ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଷ୍ଟାର୍ଟ କରିଦେଉଁ ଏତ୍କି ବେଲୁ। ଆଉ ବାଜିଗଲାନ ଇଟା 8। ପୂଜା ପାଠ ନାଇଁ କରିଯାଏ, ଜଷ୍ଟ ଗାଧି କରି ଆସିଲି। ଚା ଅଧିଆ ସରିଗଲାନ ଦୁଇଥର। ଆଉ ହୋତେ ଆଜ୍ଞା ଫେର୍ କହୁଥିଲେ କାଣା ଚା ଚୁଇ ବୋଲିକିରି, ବାକି ଜଳଖିଆ ଦେଇ ସାର୍ମା ଆଉ ତାରପରେ ଫେର୍ ଘାଏ ଚାହା ଦେମା। ଆଉ ଦିନ ଯାକି ହେନ୍ତା ସବୁ ସୁଖ୍ନୁ ଦୁଃଖ୍ନୁ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ତ ବସ୍ ଆପଣମାନଙ୍କୁ ବି ଟିକେ ସପୋର୍ଟ କରବାର୍କେ ପଡ଼ବା ଆଉ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ରହିବାର୍କେ ପଡ଼ବା। ଆଉ ଏତେ ଏନ୍ତା କରିକି ଦେଖୁଛନ୍, ଭିଡ଼ିଓ ବନା ଚାଲିଛେ, ଆପଣମାନଙ୍କର ସାଙ୍ଗେ ଟିକେ ସବୁବେଲେ ମିଶିକିରି ଥିମି ବୋଲିକିରି। ତ ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା, ସବୁ ଜିନିଷ୍ ଜାନିପାରବେ, କାରଣ ମତେ ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଥିଲା ଲେଖେନ୍ ଲାଗ୍ବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ କାଣା କହେମି, ଇଟା ତ ବଲାଙ୍ଗୀରେ କେତେ ଦିନ ହେଇଗଲାନ ଆସିଛେ ଶୀତଳ ଷଷ୍ଠୀ ଲାଗି ଆମର ଇଟା କାଣା କି ମୀନା ବଜାର। ବାକି ନୁହେଁ ଯେଉଁ ତାଲି ଯିମା, ବହୁତ ଦିନ ରହେସି ମୀନା ବଜାରଟା। ଆଉ ଗୋଟେ କଥା, ମାନେ ଛୁଆ ଦିନୁ ଶୀତଳ ଷଷ୍ଠୀ ବେଲେ ନିକେ ମାମୁଁ ଘର ତ ବଲାଙ୍ଗୀର ନା, ବେଲେ ଲାଗେ ଆମକେ ଶୀତଳ ଷଷ୍ଠୀ ବେଲେ ମୀନା ବଜାର। ଆଉ ଥରେ ନ ଖାଲି ମୁଇଁ ଜାଣିଥିଲି, ଯେନ୍ଟାକି ଆମର ଉପରେ ଭଡ଼ା ରହୁଥିଲେ, ସେମାନେ ଆମର ପଡ଼ାର ଏକା ଆଉ ଗୋଟେ ଗଳିରେ ଅଛନ୍। ଆଉ ସେମାନେ ନିକେ ପୁଅ ଘରେ ହେଇଥିଲେ, ମାନେ ଏଇଟା ତ ଶିବ ପାର୍ବତୀଙ୍କର ବିବାହର ଯେନ୍ ମାନେ ଏତେ ଶୁଭ ମୁହୂର୍ତ୍ତଟେ ଥିସି, ଏତେ ଭଲ୍ ଲାଗ୍ସି। ବାକି ପୁରା ଯେନ୍ ମଣିଷ ମାନଙ୍କର ଯେନ୍ତା ବିହାଘର ଯେନ୍ତା ଚାଲ୍ସି ଆମର୍, ପୁରା ହେନ୍ତା ମୁଇଁ ଏନ୍ଜୟ କରିଥିଲି ସେଥର ହେତେବେଲେ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ହେତେବେଲେ ଭିଡ଼ିଓ ନାଇଁ ବନଉଥି। ଯଦି ବନେଇଥିତି ନା ତ ଆପଣମାନଙ୍କର ସାଙ୍ଗେ ହେତେବେଲେ ସେୟାର କରି ହେଇଥିତା। ଇଟା କିନ୍ତୁ ଟାଇମ୍ ଦେଇକରି କେନ୍ କରୁଛନ୍, ଯାଇ ନାଇଁ ହେବାର୍, ନାଇଁ ଦେଖି ପାରବି ମୁଇଁ ଆପଣମାନଙ୍କୁ। ତ ସେଟା ମତେ ବି ଖରାପ ଲାଗୁଛେ, ଗଲେ ହେତା ବାଗି ଲାଗ୍ସି, ବାକି ଯାଇ ନାଇଁ ହେବାର୍, କାଁ କର୍ମା। ଆଉ ସେତେବେଲେ ନିକେଁ ବେଲେ ପୁରା ସେ ଗନସନ ଫନସନ ନୁ ଆରମ୍ଭ କରିକରି ସେ ମ୍ୟାଟ୍ ପକା, ହଲ୍ଦି, ମେହେନ୍ଦି, ଏନ୍ତିକି ସବୁ ଜିନିଷ୍ ଆମେ ଏନ୍ଜୟ କରିଥିଲୁ। ବରାତି ଯାଇଥିଲୁ, ଭୁଆସେନ୍ ଢୁକେଇଥିଲୁ, ମାନେ ଭୁଜି ବିହାଘର ସବୁ ପୁରା ଏନ୍ଜୟ କରିଥିଲୁ। ସେ ଜିନିଷଟା କାଲି ରାତିରେ ବହୁତ ମିସ୍ କରୁଥିଲି ଯେ ଯଦି ମୁଇଁ ଯେତେବେଳେ ଭିଡ଼ିଓ ବନେଇଥିତି ବୋଇଲେ ଆପଣମାନଙ୍କର ସାଙ୍ଗେ କେନ୍ତା ସୁନ୍ଦର ସେୟାର କରିଥିତି ନାକି। ଆଉ ଚାଲୁନ୍ ଫେର୍ ବି କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକେ ଯାହା ହେବା ଫ୍ରେଣ୍ଡସ୍, ଟିକେ ଟିକେ କରି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍ ଯିମା ନ ସିଧା ପୂଜା କରି ଯିମି ଆଉ ଫେର୍ ଇମାନଙ୍କର ଲାଗି ଜଳଖିଆ ବନାମା।
सर्वाङ्गजलेन स्नानं समर्पयामि। पञ्चामृतस्नानम्। ॐ गन्धोदकस्नानं। गन्धोदकस्नानान्ते अक्षतसहिताय पुष्पं समर्पयामि। श्रीश्च देवलक्ष्मीश्च पत्यां बहोरात्रि पार्श्वनक्षत्राणि रूपमस्मिनोऽभ्यर्थं ईशणं निशानं मम ईशानं सर्वलोकं ईशानम्। बोल वृंदावन बिहारी लाल की जय। बोल चैतन्य श्री महाराज की जय। श्रीगुरवे नमः। वसुदेवं सुतं देवं कंसचाणूरमर्दनं श्रीकृष्णं वन्दे जगद्गुरुम्। ॐ नमो भगवते वासुदेवाय नमः।
ଆମକୁ ଦେଖେଇ ନେଉଛନ୍।
ଶୀତଳ ଷଷ୍ଠୀ ବୋଲେ କାଣା ମୀନା ବଜାର କେଁ?
ଶୀତଳ ଷଷ୍ଠୀ ବେଲେ ମୀନା ବଜାର ବୋଲି ଆମେ ଜାନିଛୁଁ ଛୁଆ ଦିନୁ, ବାକି ଆମକୁ ଶିବ ପାର୍ବତୀ ବିହାଘର ନେବାର କଥା ହିଁ କହ ତ। ଯା ହେଲେ ତୁମେ ହେଲେ ଆମର ଛକେ କରୁଛନ୍, ଟିକେ ହେଲେ ଉଠେ ଉଠେ ଆନବ, ମୋର୍ ସାଙ୍ଗମାନଙ୍କୁ ଦେଖାମି ବୋଇଲି। ବୋଇଲେ ମତେ ଛାଡ଼ିଦେଲେ ତୁମର ଘରେ, ଆଉ ଯାଇକରି ଏଟା ଛକେ ଯାଇଥିଲି। ଛକାଳେ ଯିବ କି କେନ୍ ଆଡ଼େ, ଅଲଗା ଆଡ଼େ? ବଢ଼ିଆ ହେଇଛି ନା? ସୁନ୍ଦର ସୁନ୍ଦର ଦେଖ। ଏନ୍ତା କରି ତ, ଏନ୍ତା କରିଦେବ, ମେହେନ୍ଦି ମାଖିଦେବ ନା, କେତେ ସୁନ୍ଦର ହେଇଛି ଏଇଟା।
ଏ ଶାଗ ନାଇଁ ତୁଲ।
ଏଇଟା ମୋର୍ ଲାଗି କରିଛ ଗୋ। ତମର ଆରଟା ତ କରିଦେମି ଯେ, ଆରଟା ବି ତ। ଭେଣ୍ଡି କାଣା କରିଦେମି କହ?
ଚୁନେଇ ଦିଅ, ଆର୍ କାଣା କରବ? ସେଟା ସାଙ୍ଗେ ମିଶେଇ ଦିଅ।
ଏଇଟା ଚୁନେଇ ଦେମି ତ?
ହୁଁ।
ଏଇଟା ଅଲଗା ଭାଜମି?
ହୁଁ।
ଏଇଟା ଚୁନେଇ ଦେମି?
ହୁଁ।
ମୋର୍ ମାଖନ୍ ଶାଗ।
ହୁଁ।
ଏଇଟା ଫେର୍ ଫୁଲ୍ ଦେଇଛେ ଏକ୍ସଟ୍ରା।
ଏଟା ମିଶେଇ ଦବ ତ ଆର୍ କାଣା ହେଟା।
ଆଉ ତମର ଶାଗ ଟିକେ ଫେର୍ ବୋଲଛ।
ମୋର୍ ଶାଗ ଅଲଗା, ତମର ଶାଗ ଅଲଗା, ସମସ୍ତଙ୍କ ଶାଗ ଅଲଗା ଅଲଗା।
ସମସ୍ତଙ୍କର ଶାଗ ଅଲଗା ଅଲଗା ପରେ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏଇଟା ମାଖନ୍ ଫୁଲ୍ ଟିକେ ନ ହେଇଛେ, ଏଇଟା ବି ଟିକେ ଭାଜି ଦେମା ନ। ବେଲେ ଏଇଟା ଭାଜମା ଯେ ହେଟା ଟିକେ ଦେଇଦେମା। ଭେଣ୍ଡିକେ ଚୁନେଇ ଦିଅ ବୋଲଛନ୍, ବୋଲେ ଟିକେ ଚୁନେଇ ଦେମା। ମାଖନ୍ ଶାଗ ଟିକେ ତ ରାନ୍ଧମା ଏକା। ବୁଢ଼େଇ ଯିବା ଯେ କାଣା ହେବା?
ଏଇଟା କାଣା ବେସର ଅଛି କେଁ?
ଫଲେ ତ ନେଇ। ହେଟା ଚାଉଳ ପିଠଉ ଟିକେ ରଖିଥିଲି ଫ୍ରିଜରେ। ବାଜିଗଲାନ 12। ଇଟା ସରୋଜ ଆସିଛନ୍, ଦୁଇ ସାଙ୍ଗ ବସିଛନ୍ ସିଆଡ଼େ, ଆଉ ଇଆଡ଼େ ଆମର ଚାଲିଛେ ରନ୍ଧାବଢ଼ା। ତ ଚାଲୁନ୍, କାଣା ରାନ୍ଧି ବସିଲିନ, କେତେ ଦୂର ହେଲାନ ସେଟା ବି ଦେଖଉଛେ ଆପଣମାନଙ୍କୁ। ତେଲ କରେଇ ହେଇଗଲାନ ମୋର ପୁରା ଗରମ। ଆଉ ଏଇଟା ଯେନ୍ ପଦ୍ମନାଡ଼ ଏଟାକେ ସିଝେଇଥିଲି, ଭେଣ୍ଡିକେ ବି ଗୁଲେଇ ଗୁଲା ଦେଇଛେଁ, ମାଖନ୍ ଶାଗକେ କାଟି ଦେଇଛେଁ, ଏଇଟା ପାଣିରେ ପକେଇ ଦେଇଛେଁ। ଆଉ ସେ ତ କହିଲେ ତାଙ୍କର ଲାଗି ଖଡ଼ା ଶାଗ କର୍ମା ବୋଲିକରି। ତ ଏଇଟା ଦେଖୁନ୍, ବାରିର ଫ୍ରେଶ୍ ଫ୍ରେଶ୍ ଶାଗ ତୁଳି ଆଣିଛେଁ। ତ ଏଇଟା ପଛେ କର୍ମା, ଯେତେବେଲେ ଖାଇ ବସବେ ଗରମ ଗରମ। ତ ଚାଲୁନ୍, ଏଟାକେ ପହଲା ଟିକେ କରିଦେସି, ଛାଣିଦେମା ନା ଏକା ସାଙ୍ଗେ। ଭାଜି ଦେଲେ ବି ସେଦିନ ଭାଜିଥିଲି, କେନ୍ତା ସୁନ୍ଦର ହେଇଥିଲା ନା କି? ବାକି ଆଜି ଛାଣିଦେମା, ଟିକେ ଜଲ୍ଦି ହେବା। ଆଉ ବାକି ଯେହେତୁ ସିଝିଥିଲା ନି କେଁ, ଜଲ୍ଦି ହେଇଯିବା ଏଇଟା। କେନ୍ତା ବଢ଼ିଆ ହେଇଛେ। ତ ଏଇଟା କରିଦିଅନ୍ ଜଲ୍ଦି, ତାରପରେ ଫିର୍ ଭେଣ୍ଡିକେ କର୍ମା। ଆଉ ଶାଗ ମାନେ ଖାଇଲା ଆଗନୁ ହିଁ କର୍ମା, ଯେତେବେଲେ ଖାଇ ବସବେ। ଇଟା ଦେଖୁନ୍, ଫେର୍ ଉଲି ଆଉ ରସୁଣ ଇଟାକେ ଫୁଟାମା, ମୁଗ ଡାଲି କର୍ମା ଆଜି। ଦେଖୁନ୍, ମୋର୍ ପଦ୍ମନାଡ଼ ଆଉ ଇଟା ଭେଣ୍ଡିକେ ହେଇଗଲା ଫ୍ରେଣ୍ଡସ୍, ତାର ଭଜା ରଗଡ଼ାଟା। ଆଉ ଇଆଡ଼େ ଡାଲି ଫୁଟାମା ବୋଲିକରି ଉଲି ଟିକେ ରସୁଣ ଟିକେ ଇଟା ବସେଇଛେଁ। ସେ ଦୁଇ ସାଙ୍ଗ ଯେ ଗଲେ ନ ଛକାଡ଼େ ଟିକେ ବୁଲି। ତ ତାଙ୍କର ଶାଗ ପଛେ କଟିମା। ଆଉ ଇଟା ଯେନ୍ତା କରି ସାରମି ନେଇକେ ବେଲେ ଡାଲିକେ ଫୁଟେଇ ଦେମି। ମତେ ନିକେ ମୁଗ ଡାଲିରେ, ମୁଗ ଡାଲି ଟିକେ ଥିଲା ତ ମୁଗ ଡାଲି କରିଛି ଆଜି। ବେଲେ ମୁଗ ଡାଲିରେ ମତେ ଉଲି ରସୁଣ ଯେନ୍ଟା ଦେବେ ଭଲ୍ ଲାଗ୍ସି। ବେଲେ ଆଜି ଦୁଇଟା ମିଶେଇକିରି ଏକା ଦେଇଦେଇଛେ। ଆଉ ହେନ୍ତା କରି କର୍ସି, ଆପଣମାନେ ତ କେନ୍ତା କରି କର୍ସନ୍ ନାଇଁ ଜାନି। ଆଉ ଏଇଠି ତ କଡି ନାଇନ, ସରିଯାଇଛେ, କାଁ କର୍ମା? ଏଠି ଖାଲି ମାଖନ୍ ଦେମା, ଜହ୍ନି ଦେଲେ ବି ଭଲ୍ ଲାଗ୍ସି କି ନି କହନ୍? ବାକି ଏଠି ଖାଲି ଲେସୁନ୍ ଟିକେ ପରଝିମା। ଡାଲି ଦେଖୁନ୍, ମୁଗ ଡାଲି ଏଠି ଏକା ପରଝି ଦେମା ଏଇଟା। ଆଉ ଇଆଡ଼େ ଫେର୍ ଦେଖୁନ୍, ବାହାର କରିଛେଁ ଟିକେ କାଣା, ବାପାଙ୍କୁ ଚା ଟିକେ ଦେଇଦେଲି ଆଉ ମୋର୍ ଲାଗି ବାହାର କରିଛେଁ ଏଇଟା। ବାକି ପହେଲା ଏଇ ଜିନିଷଟା କରିଦେସି, ତାପରେ ଚା ପିଇମି ବୋଲି ନାଇଁ ପିଇବା। ମୁଗ ଡାଲି ଫୁଟେଇଦେଲି ଆଉ ଇଆଡ଼େ ବସେଇଦେଲି ନା ମାଖନ୍ ଶାଗକେ। ପାଣି ଗରମ ହେଇଗଲା, ଲୁଣ ଟିକେ ଦେଇ ଦେଇଛେଁ। ତ ଚାଲୁନ୍, ଏଟାକେ ଢାପିଦେମା ସିଝଲା ତକ୍। ଦେଖୁନ୍, ତାଙ୍କର୍ ଶାଗ କେନ୍ତା ବୋଲି ସରସର କରି କେନ୍ତା ବଢ଼ିଆ ହେଇଛେ ନା, ଶାଗ ହେଇଗଲା। ଆଉ ଏଇଟା ଦେଖୁନ୍, ଏଇଟା ବସେଇଛେଁ, ଖଡ଼ଖଡ଼େଇ ଗଲାନ। ଗାଏଲ୍ ନା ଖାଇବାର୍ ଥିଲେ ବି ଖାଇମି। ମିର୍ଚା ଯୁଡ଼େ ପରଝି ଦେଇଛେଁ, ମୋର୍ ସଜ୍ ବତର୍ କରିଛେଁ ତ। ଆଉ ଗୋଟେ ଜିନିଷ୍ ଏକ୍ସଟ୍ରା ମାଖନ୍ ଶାଗରେ ଏକ୍ସଟ୍ରା ପକେଇଛେଁ, ଯେନ୍ଟା ହଉଛେ ଟମାଟୋ। ଖଡ଼ଖଡ଼େଇ ଗଲାନ କିନି। ବାପା ବୋଲବେ କାଣା ଖଡ଼ଖଡ଼ାଲୁ। ଓହୋ, ବାକି ମିର୍ଚା ଟିକେ ହେଲେ ଭଲ୍ ଲାଗ୍ବା ବୋଲିକିରି ଦେଇଛେଁ ଯେ କାଁ କର୍ମି, ଗାଏଲ୍ ବି ଖାଇମି ନା। ଇହାଚିନି ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଶାଗ୍ କେନ୍ତା ସୁନ୍ଦର ହେଇଗଲା। ଟିକେ ଲଦର ବଦର କରିଦେଲି, ମିର୍ଚା ରାଗ ରାଗ କରବା। ଲେସୁନ୍ ବନେ ବଡ଼ ବଡ଼ କଲି, ଗୁଟା 8 10 ଦେଇ ଦେଇଛେଁ, ଯେନ୍ଟାକି ମତେ ଭଲ୍ ଲାଗ୍ସି। ଆଉ ଏଟାକେ କରିଛେଁ। ଆଉ ଜଣେ ଜଣେ କାଁ କରସନ୍ କହେମି କେଁ ଫ୍ରେଣ୍ଡସ୍, ଏଇଟା ଟିକେ ଖସଡ଼ ଖସଡ଼ ନାଇଁ ଲାଗ୍ସି କେଁ ଶାଗ୍ ବେଲେ ପେଜ, ଯେନ୍ଟାକି ଆମେ ଭାତ ନାଇଁ ଗାଳି ସାରସୁଁ, ସେ ପେଜକେ, ଗରମ ପେଜ ଟିକେ ଯେତେବେଳେ ମାଖନ୍କେ ଶାଗ୍କେ ସିଝାବେ, ସେତେବେଲକେ ଦେଇଦେବେ। ଆଉ ଯେନ୍ମାନେ ନାଇଁ ଦେବାର୍ କି ନାଇଁ ଜାନି, ଦେଇ ଦେଖିବେ ବେଲେ ସେ ମଣ୍ଡ ଟିକେ ଦେଲେ, ପେଜ ଟିକେ ଦେଲେ ସଲିଲା ଲେଖେନ୍ ହେବା ବୋଲିକରି। ଆଉ ଅଧେ ଲୋକ୍ ସେଠି ସାରୁ ଶାଗ୍ ବି ମିଶେଇକରି ରାନ୍ଧସନ୍ ମାଖନ୍ ଶାଗ୍ରେ, ଆଉ ଜହ୍ନି ବି ମିଶାସନ୍। ବାକି ଯେହେତୁ ମତେ ଭଲ୍ ଲାଗ୍ସି, ଯେନ୍ତା ଥାଉ ନାଇଁ ଥାଉ, ଦେଖୁନ୍ ମୁଇଁ ମାଖନ୍ ଏକ୍ସଟ୍ରା ଦେଇଛେଁ, ଟମାଟୋ ଟିକେ ଆଉ ରସୁଣ ମିର୍ଚା ପରଝି ଦେଇଛେଁ। ଦେଖୁନ୍, ହେଇଗଲା। ଆଉ ଯୋଉ ଗରମ ଗରମ ଶାଗ ହେଇଗଲା ନା, ବାପାଙ୍କୁ ଦେଇଦେମି। ପୁରା ବାଜିଛେ କରେକ୍ଟ 1। ତ ବାପାଙ୍କୁ ଦେଇଦେମା, ତାପରେ ସେମାନେ ଆସିଲେ ସରୋଜ ଘରେ ଆମେମାନେ ଖାଇମୁନ। ଦେଖୁନ୍, ଏଇଟା ବାଢ଼ି ବୁଢ଼ା ଦେଲି ନ ଦୁଇ ଲୋକର୍ ଲାଗି। ଆଉ ତାଙ୍କର ଭଜା ରଗଡ଼ା, ବାକି ତାଙ୍କର୍ ଲାଗି ତରକାରୀ ଟିକେ ହେଇଥିଲେ ଭଲ୍ ଲାଗିଥିତା ବଲସନ୍, ମୁଇଁ ଜାନୁଛେଁ। ଦେଖୁନ୍, ମାଖନ୍ ଶାଗ ଏକଦମ୍ ଥିପେ ନ ଦେଇଛେଁ, ସେ ଖାନ୍ ବି କାଁ କରିଦେଇଛେଁ।
ନାଇଁ ଦିଅ, ନାଇଁ ଖା।
ଆଉ ଏଇଟା ତାଙ୍କର୍ ଶାଗ, ଇଟା ହିଁ ଖାଏସନ୍। ଉଲ୍ଟିଆ ମୁଇଁ ଯେ ମାଖନ୍ ଶାଗ୍ ପୁରା ବଡ଼ ଜବର ପ୍ଲେଟେ ଆଉ ସେ ଶାଗ୍ ଟିକେ ନଇଛେ। ହେ ଶାଗ୍ ବି ଖାଏସି ବାକି ଯେ ମାଖନ୍ ଶାଗ୍ ମୋର୍ ଫେଭରାଇଟ୍ ହେଇଛେ ନା। ଆଉ ଦେଖୁନ୍, ଆମ୍ ଧରିକିରି ଖାଏମା ଭାତ। ମାଖନ୍ ଶାଗ୍ ତ ଆଜ୍ ଲଟକିଛି ବଢ଼ିଆ। ମାଖନ୍ ଶାଗ୍ ଆଜ୍ ଖସଡ଼ ନାଇଁ କରି ଦେଖ, ମାଖନ୍ ସସ୍ତା ଦେଇଛେ ସତେ ହୋ।
ହୁଁ।
ଖାଇ ଦେଖ, ନାଇଁ ଖାଇ ଦେଖ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ କହିବ।
ମତେ ନାଇଁ ଭଲ। ନାଇଁ ଭଲ ଲାଗେ ମତେ ଜାଣିଛ।
ଖାଲି ହେ ଶାଗ୍ ଖାଇତି ବୋଲ।
ହୁଁ।
ସେ ଗଧ ଶାଗ୍ ପାଇଲେ ଫେର୍ ଆନବ ତ ହୋ, ଆନବ।
ହୁଁ।
ଗଧ ଶାଗ୍ ବି ଭଲ୍ ଲାଗ୍ସି ନା। ଯେତେ ତରକାରୀ ପତ୍ର ଥିଲେ ବି ମାଖନ୍ ଶାଗ୍ ନି ଯାହା ଦେଉଛେ ଏନ୍ତା ବଢ଼ିଆ ଲାଗୁଛେ। ଏ ତାଙ୍କୁ ନାଇଁ ରୁଚିଲା, ମତେ ଦେଇଦେଲେ। ଯ ଦିଅ ବୁଆ, ମୋରଟା ଜହ ହେବା। 6 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ଇହାଚିନି ବନାଲି ଟିକେ ମ୍ୟାଙ୍ଗୋ ଜୁସ୍ ଇଥିର୍ ଲାଗି ଯେ ବହୁତ ଦିନ ଉତାରୁ ଏଇଟା ମୋର୍ ମାମୁଁ ଆସିଥିଲେ, ମଝିଆ ମାମୁଁ ଆଇସଛନ୍, ବଇଛନ୍, ମାନେ କଥାବାର୍ତ୍ତା ହଉଛନ୍। ତ ସେଥିର୍ ଭିତରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେଉଛେଁ। ଆଉ ଏ ଭିତରେ ପହଞ୍ଚିଗଲେନ ଆମର ସରୋଜ। ତ ଚାଲୁନ୍ ଦେଖାମି ମୋର୍ ମାମୁଁ ସାଙ୍ଗେ। ଆଉ ଏମାନଙ୍କୁ ତ ଦେଲି ନ, ପଛରେ ଦେଖ୍ସି ସରୋଜ ପିଇବେ କି ଜୁସ୍। ତାଙ୍କର ହେଟା ଫିର୍ ଚିନି ପଡ଼ିଛେ କି ନି। ଯ ପହଲା ଟିକେ କଥାବାର୍ତ୍ତା ହେଇଯିମା, ମୁଇଁ ସେ ଭିତରେ ଆପଣମାନଙ୍କୁ ଦେଖାଉଛେ।
ଆମ୍ବଟା ପୁରା ଚିନିଟା କାଣା କି ପୁରା ତାମାନେ ଆର୍ ବାଛଲା ଲେଖେ ଜିନିଷଟା ଏଇଟା ତାମାନେ।
ଆମ ହିସାବରେ ପୁରା ଆଖି ହାତ ନାଇଁ ଦିଶଲା ଆମ୍ବ ସେ ଜାଣି ନାଇଁ ପାରିଲା, ଏଇଟା ଥାଇ।
ଅଧା ଘଣ୍ଟା ହଉଛେ, ଗୋଟେ ଗୁଡ୍ ନ୍ୟୁଜ୍ଟେ ପାଇଲି ଫ୍ରେଣ୍ଡସ୍। ଆଉ ଗୁଡ୍ ନ୍ୟୁଜ୍ଟେ ଆସିଗଲା, ସେଟା କାଣା ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ଆଉ ଆମର୍ ଘରକେ ନେଇକେ ଗୋଟେ ନ୍ୟୁ ମେମ୍ବର, ନ୍ୟୁ ବେବିଟେ ପଲେଇ ଆସିଲା। ତ କହୁନ୍ ଗୁଡ୍ ନ୍ୟୁଜ୍ ଆଏ ନା। ତ ଏଇଟା ହଉଛି ମୋର୍ ଭାଇ ଘରେ, ମୋର୍ ମଝିଆ ଭାଇ ଘରେ ଆଚିନି ଅଧା ଘଣ୍ଟା ହଉଛେ ହସ୍ପିଟାଲରେ ସେମାନେ ଅଛନ୍। ତାହେଲେ ନ୍ୟୁ ବେବିଟେ ପଲେଇ ହେଲା, ଆମର୍ ଘର ନ୍ୟୁ ମେମ୍ବର। ତ ବହୁତ ଖୁସି ଲାଗୁଛେ। ମୁଇଁ ତ ନାଇଁ ଦେଇ ପାରବାର୍ ତାଲି, ଇହାଚିନି ଶୁଣଲି ଯେନ୍ତାକି ଆପଣମାନଙ୍କୁ କହୁଛେ, କିନ୍ତୁ ମୋର୍ ପାଖେ ଭିଡ଼ିଓ ଫଟୋ ସବୁ ପଳେଇ ଆସିଲାନ। ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଯେବେ ଯିମି ବି ନ୍ୟୁ ବେବିକେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାମି। ସେନ୍କେ ଗଲେ ଏକା ସାଙ୍ଗେ ମାନେ ଦେଖମା। ଏବେ ସିନା ସେ ଫଟୋ ଭିଡ଼ିଓଟା ପଳେଇ ଆସିছে, ସେତେବେଳେ ବି ଦେଖମା। ତ ହେଟା କହୁଥିଲି, ବହୁତ ଖୁସି ଲାଗଲା। ତ ଚାଲୁନ୍, ଖୁସିରେ ବୋଲେ କହିବି ନାଇଁ ପାରବା। ଇଚ୍ଛା ତ ଲାଗୁଛେ ବୋଲେ ଛୋଟ ଛୋଟ ଏନ୍ତା କୁନୁ କୁନୁଟା ମାନେ ଦେଖିଲା ଭଲ ଲାଗ୍ସି କି ନି? ସତ୍ କରି କହୁନ୍, ମତେ ତ ବହୁତ ଭଲ ଲାଗ୍ସି। ତାପରେ ଆମର ବାବୁ ତ ବଢ଼ିଗଲାନ ନା, ବେଲେ ହେଥିର୍ଲାଗି ଇହାଚିନି ସେ ଛୋଟ ଛୋଟ ମାନେ ଦେଖିଲେ ବହୁତ ଖୁସି ଲାଗ୍ସି। ବୋଲେ ରନ୍ଧାବଢ଼ା ଚାଲିଛେ, ଆଉ ଭାବିଲି କି ଆପଣମାନଙ୍କୁ ଟିକେ କହିଦେସି ବୋଲିକିରି। ତ ଇଆଡ଼େ ରନ୍ଧାବଢ଼ା ଚାଲିଛେ ବେଲେ କାଣା କି ମଟର ଚଣା ବତୁରେଇଥିଲି, ସେଟା ତରକାରୀ କର୍ମା, ଚାଟ୍ ଲେଖେନ୍ କରିଦେମି ନହେଲେ। ଆଉ ରୁଟି କର୍ମି ତାଙ୍କର୍ ଲାଗି। ବାପା କାଣା ଖାଇବି ପଚରାମା, ତାରପରେ କର୍ମା। ଆଉ ସେମାନେ ଦୁଇ ସାଙ୍ଗ ଗଲେ ନ ବୁଲି, ମାମୁଁ ବି ଆସିଥିଲେ, ମାମୁଁ ପଳାଲେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକିରି। ବାପାଙ୍କର ଖାନା ଦେଖୁନ୍ ପୁରା ରେଡ଼ି ହେଇଗଲା। ଏଇଟା କରିଥିଲି ଚଣା ତରକାରୀ ଆଉ ଉଲି ଟିକେ ପସନ୍ଦ କରସନ୍ ବାପା ଚକୁଳି ସାଙ୍ଗେ। ତ ପତଲା ପତଲା ଚକୁଳି ହେଇଛେ, ଗରମ ଗରମଟା ପହଲା ଖାଇଦେମୁ। ଖାଇଦିଅ ବାପା, ଗରମ ଗରମ ଅଛି, ଖାଇଦିଅ।
ହୁଁ, ଖାଇବି ଖାଇବି ଖାଇବି।
କେଡ଼େ ସୁନ୍ଦର ଶୁଚିଲ ଏ ମା ଗୋ। ଏଟା ଚାଲିଛି ଫ୍ରେଣ୍ଡସ୍ ମୋ ରୁଟି ବନା। ଆଉ ମୁଇଁ ନିକେ ଏକା ସାଙ୍ଗେ ଗୁଟି ଗୁଟି କରି ବେଲତେଲ୍ ଯାଉଥିସି ଆଉ କରତେଲ୍ ଯାଏସି। ଆଉ ଏଇଟା ଦେଖୁନ୍, ଚାରିଟା ଲେଖେନ୍ ବି ତିନିଟା ଚାରିଟା ଯୁଡ଼େ ଯେତେବେଲେ ଯେନ୍ତା ଦେଇଦେସି। ବାକି ମତେ ଲାଗ୍ସି କହୁନ୍ ତ ତିନିଟା ଚାରିଟା ଦେଲେ ବି ଫୁଲସି ତ ବଢ଼ିଆ। ଆଉ ଜଣେ ଜଣେ ତ ଗୁଟି ଗୁଟି କରି କରସନ୍ ବି। ସିଆଡ଼େ ଦେଇଦେଲି ନ, ଇଏ ଆସିଲେ ନ ବୁଲି ବୁଲା କରି ଗାଧେଇ ଦେଲେ ଆଉ ସେ ଏସି ରୁମ୍ ଭିତରେ ବସିଛନ୍। ଏଇଟା ଟିକେ ଡେରି ଲାଗ୍ସି ବେଲେ ଭିତରୁ ଭିତରୁ ସେ ସିଝବାର୍ ଲାଗି, ବାକି ଫେର୍ ବି ହେଇଯାଏସି। ଦେଖୁନ୍, ଏନ୍ତା ଏନ୍ତା କରିଦେସି। ଏଇଟା ଟିକେ ଟିକେ ଏନ୍ତିକି ଫୁଲି ଯାଇଥିସି ନା, ତାରପରେ ସେଠି ଦେଇଦେଲେ ନିକେ ଆମର୍ ରୁଟି ସେକାରେ ପୁରା ମସ୍ତ ଫୁଲି ଯାଏସି। ତ ଏନ୍ତା କରି ମୁଇଁ ବନାସି ରୁଟି। ଚାଲୁନ୍, ମୁଇଁ ବି ରୁଟି କରିଦେସି। ଆଉ ମୁଇଁ ଭାବୁଛେ ଆଜି ମୁଇଁ ବି ରୁଟି ଖାଇଦେମି ନ, ତାଙ୍କୁ ଦେଇଦେଲି ନ। ଭାତ ଟିକେ ରଖିଥିଲି ଯେ ଯାଉଁ ପଖଳେଇ ଦେମା ହେଟା। କାଁ ହେଲେ କୁହନ୍ତୁ, ସେ ଚଣା ତରକାରୀ କରିଥିଲି ନା, ବୋଲେ ଚଣା ତରକାରୀରେ ରୁଟି ହିଁ ଭଲ୍ ଲାଗ୍ବା ଭାବିଲି। ଉଲି ଟିକେ କାଟିଦେମା ହେତି, ଧନିଆ ପତ୍ର ତ ନାଇଁନ, କଞ୍ଚା ମିର୍ଚା ଟିକେ ଏମିତିକି ଦେଇଦେଲେ ଭଲ୍ ଲାଗ୍ବା କି ନି କହୁନ୍। ତ ଚାଲୁନ୍, ଠିକ୍ ଅଛେ, ଆଜିର ଭିଡ଼ିଓକେ ଏନୁ ରଖମା। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ଜଲ୍ଦି ଆସେ ରୁଟି ସେଙ୍କି ଦେମି, ନହେଲେ ମୋ ରୁଟି ହିଁ ପୋଡ଼ିଯିବା। ଆସିଗଲା ମୋର୍ ଖାନା, ତ ଯାଉଁ ଜଲ୍ଦି ଜଲ୍ଦି ଖାଇଦେମା। ଆଉ ଆମ୍ ମିଲୁଛେ ବେଲକି ଇହାଦିନି ଆମ୍ ଟିକେ ଟିକେ ନାଇଁ ଖାଇଲେ ମୋତେ ଭଲ୍ ନାଇଁ ଲାଗେ, ସେଟା ଭାତେ ହଉ କି ରୁଟିରେ ହଉ। ତ ଦେଖୁନ୍, ମୋ ରୁଟି ମସ୍ତ ହେଇଗଲା। ମିର୍ଚା ଟିକେ ଆନିଛେଁ, ଲୁଣ ଟିକେ ଆନିଛେଁ, ଏଥିରେ ଦେମି। ତ ଚାଲୁନ୍ ଖାଇଦଉଁ ପହେଲା,